ବଢ଼ୁଛି ଗାଡ଼ି, ମିଳୁନି ଇନ୍ଧନ। କେତେବେଳେ ବୁହା ହେଲାଣି ତ କେତେବେଳେ ଧକ୍କା ଦେଲେଣି। ଚିନ୍ତାରେ ଇଭି ଚାଳକ, କେମିତି ଚଳାଇବେ ବ୍ୟାଟେରୀ ଗାଡ଼ି? ଘରୁ ବାହାରିଥିଲେ ହସ ଖୁସିରେ, ଆଶାଥିଲା ନୁଆ ଗାଡ଼ି ସହ ନୁଆ ଯାତ୍ରାର ଅନୁଭୂତି ସାଉଁଟିବେ। ମେଡ଼ିକାଲ କାମରେ ଘରୁ ବାହାରି ଆସିଲେ। ଗାଡ଼ିରୁ ଚାର୍ଜ ସରିଯିବାରୁ ୫-୬ଟି ପେଟ୍ରୋଲ ପମ୍ପ ବୁଲିଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ଶେଷରେ ଗାଡ଼ି ଅଟୋ କରି ନେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ବ୍ୟକ୍ତି କଟକରୁ ଆସିଥିଲେ ବ୍ୟବସାୟୀ କାମରେ। ରାସ୍ତାରେ ଧୋକା ଦେଲା ଇଭି, ଚାର୍ଜ କରିବାକୁ ଖର୍ଚ୍ଚ କଲେ ମୋଟା ଅଙ୍କର ଅର୍ଥ।
ମୁଁ ଏଇ 4-5 ଦିନ ହେବ ମୁଁ ଆଉ ଗୋଟେ ଇ ବାଇକ୍ ଚଲେଇଥିଲି, 3 ବର୍ଷ ହେଇଗଲା। ଏଇଟା ନୂଆ ଏବେ ଆଣିଛି ରିସେଣ୍ଟ। କିନ୍ତୁ ସବୁ ମୁଁ ଚନ୍ଦ୍ରଶେଖରପୁରରୁ ଏପର୍ଯ୍ୟନ୍ତ ଆସିଲିଣି, କିନ୍ତୁ ଏତେଟା 5ଟା କି 6ଟା ପେଟ୍ରୋଲ ପମ୍ପ ମୁଁ ପାସ୍ କରିକି ଆସିଲି, କିନ୍ତୁ କୌଣସି ଜାଗାରେ ଇ ବାଇକ୍ର ଚାର୍ଜିଂ ସିଷ୍ଟମ୍ କରୁନାହାନ୍ତି। ଏଇଟା ହିଁ ତ ବଡ଼ ଅସୁବିଧା ନା। କମ୍ପାନୀ ଗାଡ଼ି ବାହାର କରିଦେଉଛି, କହିଲା ହଁ ସବୁଠି କରିହେବ, କିନ୍ତୁ ଏତେ ବଡ଼ ଗୋଟେ ପେଟ୍ରୋଲ ପମ୍ପ, ଏଠି ଇ ବାଇକ୍ର ସବୁ ସିଷ୍ଟମ୍ ନାହିଁ। ଏଇଟା କହୁଛନ୍ତି ଓଲାର କରିହେବ, ଏ ଗାଡ଼ିର ଅଥର ନାହିଁ। ଆଡ଼େ କହୁଛନ୍ତି ଇ ବାଇକ୍ ଚଲାଅ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ କର। ମାନେ ଯେହେତୁ ଦିଲ୍ଲୀର ପରିସ୍ଥିତି ଯାହା ହେଇଛି, ଭବିଷ୍ୟତରେ ଭୁବନେଶ୍ୱର ପରିସ୍ଥିତି ବି ସେଇ ହେବାକୁ ଯାଉଛି। ତେଣୁ ସଫିସିଏଣ୍ଟ ଏଇଟା ଦରକାର ପଡ଼ୁଛି ଯେ ପ୍ରତି ପେଟ୍ରୋଲ ପମ୍ପରେ ଏନି ବାଇକ୍ର ଇ ଚାର୍ଜିଂଟା ନିହାତି ଦରକାର। ମୁଁ ଏଇନା ଆସିଲି, ଏଇନା ଫେସ୍ ମୁଁ ହଇରାଣ ହେଲି। ମୁଁ ଏଇନା 5-6% ମାତ୍ର ଅଛି। ମୁଁ ଏଇନା ଯିବି 8-10 କିଲୋମିଟର ବାଟ, କେମିତି ଚେଷ୍ଟା କରି ଯିବି। ଆଉ ମୁଁ ଯଦି ଏମର୍ଜେନ୍ସି ମୋ ଏଇଟା ଚାର୍ଜରଟା ନେଇଯାଇଥାନ୍ତି, ତାହେଲେ ଅସୁବିଧା ଭୋଗି ନଥାନ୍ତି। ଏଇନା ଭୋଗିବାକୁ ପଡ଼ିବ ଆଉ ଅସୁବିଧା ହେବ, ଗାଡ଼ି ଲୋଡ଼୍ କରି ନେଇକି ଯିବି ଆଉ।
ନାଇଁ, ସେ କିଛି କରାହେଇନି ଚାର୍ଜିଂ ବ୍ୟବସ୍ଥା। ଖାସ କରିକି ଆମର ଓଲା କମ୍ପାନୀର ତ କିଛି ବ୍ୟବସ୍ଥା ନାହିଁ। ହଁ, ଆମର କଟକରେ ଗୋଟେ ହାଇପର ଚାର୍ଜିଂ ଦେଇଛନ୍ତି, ଗୋଟେ ଆମର କଳ୍ପନା ସ୍କୋୟାର ଭୁବନେଶ୍ୱରରେ ଦେଇଛନ୍ତି। ଯେଇଟାରେ କଟକଟା ତ ପୁରା ଆଜି ବର୍ଷ ଖଣ୍ଡେ ହେଲାନି ପୁରା ଖରାପ ଅଛି, ତାର କିଛି କାମ ହେଉନି। ଆଉ ଆମର ଯେଟା କଳ୍ପନା ସ୍କୋୟାରରେ ଅଛି, ସେଇଟାରେ ଗୋଟେ ପଏଣ୍ଟ ଚଲୁଛି। ହଁ, ସେଇଟାରେ ବି ଆଗେ ଚାର୍ଜେସ୍ କିଛି ନେଉନଥିଲେ। ଆରେ ଇ ଭେହିକଲ୍ ମାନେ କ'ଣ? ମାନେ ପେଟ୍ରୋଲର ପଇସା ଲାଗିବନି, ସବୁ କିଛି ଇଜି ହେବ। ଅଇକା କ'ଣ ହେଲାନି କି ଆଜି 10 ଦିନ ହେଲାନି, ଅଇକା ଚାର୍ଜେସ୍ ବି ନେଉଛନ୍ତି। ମୋଟାମୋଟି 70% କରିବାକୁ ଗଲେ 125, 150 ଟଙ୍କା ଖଣ୍ଡେ ନେଉଛନ୍ତି। ତ ତାତିକେ ଭଲ ଲୋକ ପେଟ୍ରୋଲ ଗାଡ଼ି ଚଲେଇବେ, ଇ ଭେହିକଲ୍ କାହିଁକି ଚଲେଇବେ?
ରାଜ୍ୟରେ ବଢ଼ୁଛି ଇଭି ଭେହିକିଲ୍, କମୁଛି ଚାର୍ଜିଂ ଷ୍ଟେସନ, ମିଳୁନି ସ୍ପେୟାର ପାର୍ଟସ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ପ୍ରଦୂଷଣ ରୋକିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଇଭି ଭେହିକିଲ୍ର ପ୍ରଚଳନ ବଢ଼ାଇବାକୁ ପ୍ରୋତ୍ସାହିତ କରୁଛନ୍ତି। ପ୍ରତିଟି ସରକାରୀ କାର୍ଯ୍ୟକ୍ରମରେ ଏହାକୁ ନେଇ ପ୍ରଚାର ପ୍ରସାର ବି ବଢ଼ିଛି। ଇଭି କିଣିଲେ ମୋଟା ଅଙ୍କର ରିହାତି ବି ମିଳୁଛି। ଦୁଇ ଚକିଆ ଗାଡ଼ିରେ 20,000 ପର୍ଯ୍ୟନ୍ତ ଓ ଚାରିଚକିଆ ଗାଡ଼ିରେ 30,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ହେଲେ ଏବେ ଇଭିରୁ ମୁହଁ ଫେରାଉଛନ୍ତି ସାଧାରଣ ଲୋକେ। ମିଳିଥିବା ରିପୋର୍ଟ ମୁତାବକ ରାଜଧାନୀ ଭୁବନେଶ୍ୱରରେ ହିଁ 20,000ରୁ ଉର୍ଦ୍ଧ୍ୱ ଇଭି ପଞ୍ଜୀକୃତ ହୋଇଛି, ମାତ୍ର ଚାର୍ଜିଂ ସେଣ୍ଟର ହାତଗଣତି ରହିଛି। ଏପରିକି ଏବେ ରାଜଧାନୀରେ ଥିବା ଚାର୍ଜିଂ ସେଣ୍ଟରରେ ଠିକ୍ ଭାବେ ଗାଡ଼ି ଚାର୍ଜ ବି ହେଉନାହିଁ। ଏମିତିକି ଚାର୍ଜିଂ ସେଣ୍ଟରରେ ଚାର୍ଜ କରିବାକୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଛି। 1% ଚାର୍ଜ କରିବାକୁ 3 ଟଙ୍କା ନିଆଯାଉଛି।
ଚାର୍ଜିଂ ତ ଆକ୍ଚୁଆଲି ମୁଁ ଘରେ ସବୁବେଳେ ବସଉଛି ଗାଡ଼ି। 6 ମାସ ଭିତରେ ବୋଧେ ଏଠି ଓଲା ସେଣ୍ଟରରେ ବୋଧେ 4-5 ଥର ବୋଧେ ମୁଁ ଚାର୍ଜ ବସେଇଥିବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେ ଭାଇଙ୍କର ଦେଖୁଛି ତାଙ୍କର ପଇସା କ'ଣ ଉଠୁଛି, 159 ଟଙ୍କା ଭଳିଆ ତାଙ୍କର ଭାଇଙ୍କର ଉଠିଗଲାଣି। ଆଉ ସେଇ ଜିନିଷଟା ମୁଁ ବି ଟେଷ୍ଟ କରି ଯାଉଛି, ମୋର କେତେ ଟଙ୍କା ପଇସା ଉଠୁଛି କି ନ ଉଠୁଛି ତା ବିଷୟରେ କିଛି ତର୍ଜମା କରିବା ପାଇଁ ମୁଁ ବି ଚେଷ୍ଟା ଏଠି କରୁଛି। ତଦାରଖ ତ କରିବା ନିହାତି ଦରକାର ଅଛି, ଯେହେତୁ ଆମର ଭୁବନେଶ୍ୱର ଭିତରେ ଗୋଟେ ହିଁ ଆମର ଚାର୍ଜିଂ ସେଣ୍ଟର କଳ୍ପନାରେ ଆମର ହେଉଛି। ତ ଆମର ଗୋଟେ ଯାହାହେଲେ ମିନିମମ୍ ଏଇଠୁ ଗୋଟେ ରସୁଲ ଗୋଟେ ଦରକାର ହେଉଛି, ଗୋଟେ ଜୟଦେବ ବିହାରରେ ଗୋଟେ ଦରକାର ହେଉଛି, ବାକି ଏମିତି ଖଣ୍ଡଗିରି ନହେଲେ ପାତ୍ରପଡ଼ା। ତ ଏମିତିଆ ଲୋକେସନ୍ ଚାରିଟା ଯାତ୍ରା ନିହାତି ଦରକାର ହେଉଛି।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କଟକ ଯାଇଥାନ୍ତି, ଆସିଲି ପୁଣି କଟକରୁ, ଏବେ ଯାଇଥାନ୍ତି ପୁଣି। ଯେଉଁ ହଇରାଣ, ଚାର୍ଜର ତ ମୋ ପାଖରେ ବର୍ତ୍ତମାନ ନାହିଁ। ଆଉ ଚାର୍ଜିଂ ଷ୍ଟେସନ୍ ଭୁବନେଶ୍ୱରରେ ଗୋଟିଏ ହିଁ ଅଛି, ଆଉ କଟକରେ ଯେଉଁଟା ବି ଅଛି ସେଇଟା ବି ଖରାପ। ଆଉ ଏତେ ଓଲା କିଣିଲା ପରେ ଆମେ ହଇରାଣ ହେଉଛୁ, ମାନେ ଚାର୍ଜିଂ ପାଇଁ ମାନେ ଅସମ୍ଭବ, କହିବା ହିଁ ଅସମ୍ଭବ, ମାନେ କହିବାକୁ ଗଲେ ବହୁତ ହଇରାଣ ହେଉଛୁ। ହଁ, ଚାର୍ଜିଂ ବ୍ୟବସ୍ଥା ପ୍ରତି ଟିକେ ଧ୍ୟାନ ଦେବା ଦରକାର ସରକାରଙ୍କ ପ୍ରତି। ଆଉ ଓଲା କମ୍ପାନୀ ତରଫରୁ ଯଦି ସବୁ ଷ୍ଟେସନରେ ଟିକେ ହାଇପର ଚାର୍ଜିଂର ସୁବିଧା ହେଇପାରନ୍ତା, ତାହେଲେ ଲୋକ ଭଲ ପ୍ରଫିଟ୍ରେ ରୁହନ୍ତେ ଆଉ ସୁବିଧା ପାଆନ୍ତେ, କିଣିବାକୁ ବି ଭଲ ଲାଗନ୍ତା। କିନ୍ତୁ ଏଇଭଳିଆ ହଇରାଣ ଦେଖିକି ଲୋକ ବି ମନ ଊଣା କରୁଛନ୍ତି, କିଣିବା ପାଇଁ ଇଚ୍ଛା ହେଉନି, ଇଚ୍ଛା ପ୍ରକୃତ କରୁନାହାନ୍ତି ଟୋଟାଲି।
ଏପଟେ ଦେଖନ୍ତୁ, ଏ ଯୁବକ କଟକରୁ ନିଜ କାମରେ ଆସିଥିବା ବେଳେ ଗାଡ଼ିରୁ କେମିତି ଚାର୍ଜ ସରିଯାଇଛି। ଚାର୍ଜିଂ ଷ୍ଟେସନରେ ମଧ୍ୟ ଚାର୍ଜ ହେଲା ନାହିଁ ଗାଡ଼ି। ଶେଷରେ ଗାଡ଼ିକୁ ଧକ୍କା ମାରିବେ, ନହେଲେ ଡାଲା ଅଟୋରେ ବହି ନେବାକୁ ପଡ଼ିବ। ଅନ୍ୟପଟେ ଏନେଇ ଆମେ ଡିଲରଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ କହିବାର କଥା, ସରକାର ଗାଡ଼ି କିଣିବା ସମୟରେ ସବସିଡି ଦେଉଛନ୍ତି, ହେଲେ ଚାର୍ଜ କରିବାକୁ ଷ୍ଟେସନ କରୁନାହାନ୍ତି। ଯାହା ଗାଡ଼ି ଚଳାଉଥିବା ଲୋକଙ୍କୁ ଯେତିକି ବାଧୁଛି, ବିକ୍ରି କରୁଥିବା ଲୋକଙ୍କୁ ମଧ୍ୟ ଠିକ୍ ସେତିକି ବାଧୁଛି।
ଦେଖନ୍ତୁ, ଧୀରେ ଧୀରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାହିଦା ବହୁତ ବଢ଼ୁଛି।
ଆଉ ସେମିତି ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରୋତ୍ସାହନ ବି ଦେଉଛନ୍ତି, ବଟ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ସେଇ ହିସାବରେ ବଢ଼ିପାରୁନି। ଯଦି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ତ କଷ୍ଟମର ଆହୁରି ଇଚ୍ଛା କରିବେ ଇଭି କିଣିବା ପାଇଁକା। ତ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍, ଯଦି ବି କେଉଁଠି ଅଛି କଷ୍ଟମର ଜାଣିନାହାନ୍ତି, ମୁଁ ବି ତ ଜାଣିନି କେଉଁଠି ଅଛି। ତ ମୁଁ ଚାହୁଁଛି କ'ଣ, ଯଦି ଇଭିର ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, କଷ୍ଟମର ଅଟୋମେଟିକ୍ ଗାଡ଼ି କିଣିବେ। ଆଉ କଷ୍ଟମର କ'ଣ ମାନେ ଆଉ ଡର ରହିବନି ଯେ ମୋର ଏଇ ଜାଗା ଚାର୍ଜ ସରିଯିବ, ମୁଁ ଘରକୁ କେମିତି ଯିବି, କେଉଁଠି ଚାର୍ଜ କରିବି। ତ କଷ୍ଟମର ସେଇ ଜାଗାରୁ ଚାର୍ଜ କରିକି ବି ତାଙ୍କ ଘରକୁ ଯାଇପାରିବେ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଯଦି ଇନଫ୍ରାଷ୍ଟ୍ରକ୍ଚର ହେଇଯାଉଛି ତ ଗୋଟେ ମାନେ କ'ଣ ମାନେ ପବ୍ଲିକ୍ ବି ଆତ୍ମନିର୍ଭର ହେଇପାରିବେ। ଯଦି ମୁଁ ଚାହୁଁଛି କ'ଣ, କଷ୍ଟମର ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ରାଶି ଦେବେ, କିଛି ବି ସବସିଡ଼ି ଦେବେ ଚାର୍ଜିଂ ସେଟଅପ୍ ବସିବା ପାଇଁକା, ଜଣେ ଚାର୍ଜିଂ ସେଟଅପ୍ ବସେଇକି ସିଏ ତାଙ୍କ ଘର ପରିବାର ବି ଚଳେଇ ପାରିବ। କାହିଁକି ନା ଇଭି କିଣିବା ମାନେ ଚାର୍ଜିଂ ଷ୍ଟେସନ୍ ନିହାତି ଦରକାର। ତ ମୁଁ ତ କହିବି କେଉଁଠି ନା କେଉଁଠି ଚାର୍ଜିଂ ଷ୍ଟେସନ୍ ଅବହେଳାରେ ହେଇକି ରହିଅଛି।
ମିଳୁଛି ରିହାତି, ବଢୁଛି ବିକ୍ରି, ମାଲେମାଲ ହେଉଛନ୍ତି ମାଲିକ, ଚିନ୍ତାରେ ଇଭି କିଣୁଥିବା ଚାଳକ। ସରକାରଙ୍କ ଲୋଭନୀୟ ରିହାତି ଉପରେ ଭରସା କରି କେତେବେଳେ ଗାଡ଼ିକୁ କେଉଁ ଅବସ୍ଥାରେ ଟାଣୁଛନ୍ତି ତାହାର ଠିକଣା ନାହିଁ। ତେବେ ଏପରି ସ୍ଥଳେ ସରକାର କେବେ ଯାଏଁ ଏପରି ନୀରବ ରହିବେ ଓ ଲୋକେ ଇଭି କିଣି ହନ୍ତସନ୍ତ ହେଉଥିବେ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଶାନ୍ତଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।